କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ବିଧାୟକଙ୍କ କୁଷ ପୁତ୍ତଳିକା ଦାହ ପ୍ରସଙ୍ଗରେ କେନ୍ଦ୍ରାପଡା ଯୁବ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଯୁବ ବିଜେଡି ନେତା ମହେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅଯଥା ବିବାଦକୁ ଟାଣି ଅପମାନିତ କରୁଛି ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବିବାଦରେ ଥିବା ଜନୈକ ବ୍ୟକ୍ତିଙ୍କ ସହିତ ବିଧାୟକଙ୍କୁ ଅଯଥାରେ ସମ୍ପର୍କ ଯୋଡ଼ି ଏକ ଇସ୍ୟୁ ତିଆରି କରୁଛି ବିଜେପି। ବିଜେଡି ସଦା ସର୍ବଦା ଲୋକଙ୍କ ସହିତ ଅଛି। ବିଜେପିକୁ କେନ୍ଦ୍ରାପଡ଼ାରେ ଲୋକେ ଗ୍ରହଣ କରୁନଥିବାରୁ ଔଷଧ ବଦଳରେ ତାଟିଆ କାମୁଡୁଛି ବୋଲି ବିଜେଡି ଯୁବନେତା ପ୍ରକାଶ କରିଛନ୍ତି।
ମହେନ୍ଦ୍ର କୁମାର ମିଶ୍ର, ବିଜୁ ଯୁବ ଜନତା ଦଳ ଉପସଭାପତି, କେନ୍ଦ୍ରାପଡ଼ା।
କାହିଁକି ଆଜି ପ୍ରେସମିଟ୍ ଡାକିଥିଲେ?
ଦେଖନ୍ତୁ, ଜନୈକ ବ୍ୟକ୍ତି ବିଶେଷକୁ ନେଇ ବିଜେପି ଦଳ ଯେଉଁଭଳି ଭାବରେ ଆମ ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କୁ କୁଶପୁତ୍ତଳିକା ଦାହ କଲେ, ଏ କଥା ସର୍ବସାଧାରଣରେ ନିନ୍ଦା କରାଯାଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଏ କଥା କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ବିଜେପି ଦଳ ସାଧାରଣ ଲୋକଙ୍କ ସହିତ ଆଜିକା ଦିନରେ ନାହିଁ, କିନ୍ତୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଆଉ ତା ରାଜନୀତି ବଞ୍ଚିବା ପାଇଁ ଏପରି କାର୍ଯ୍ୟକ୍ରମ କରୁଛି। ସାଧାରଣ ଲୋକ କେନ୍ଦ୍ରାପଡ଼ାରେ ଆଜ୍ଞା ବୁଝିଛନ୍ତି, ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମାସରେ 25 ଦିନରୁ 27 ଦିନ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ରହି କେନ୍ଦ୍ରାପଡ଼ା ଡେଭଲପମେଣ୍ଟରେ କାର୍ଯ୍ୟ କରୁଛନ୍ତି। ଏ କଥାକୁ କେହି ଦୁଇମତ ହେବେ ନାହିଁ। ଆପଣମାନେ ମଧ୍ୟ ଦେଖୁଥିବେ, ଏକଥା କହିବା କରିବା କ'ଣ କଥା ଆପଣମାନେ ବୁଝିଛନ୍ତି। ଜନୈକ ଲୋକଙ୍କ ନାଁ ଯେଉଁ ଉଠିଲା, ଜଣେ ବିଧାୟକ ଯେଉଁଠି ଷ୍ଟେଜ୍ ଉପରୁ ଗଲେ, ଆପଣମାନେ କୁହନ୍ତୁ ସେ ଜିନିଷଟା କ'ଣ ସିଲେକ୍ସନ୍ ବୋର୍ଡ଼ରେ ବିଧାୟକ ଅଛନ୍ତି? ଯେଉଁମାନେ ସିଲେକ୍ସନ୍ କଲେ କେଉଁଠି କ'ଣ ସେ କଥା ହେଇଛି। ଆଗାମୀ ଦିନରେ ଆପଣ ଦେଖନ୍ତୁ, କଟକରେ ବାରବାଟ ଯେଉଁ କଥା ଉଠିଲା, ମୁଁ ଆଉ କହିବାକୁ ଚାହୁଁନି ଆଜ୍ଞା, କାହିଁକି କେଉଁ ଦଳ ନାଁ ନେଇ କହିବାଟା ଉଚିତ ମଧ୍ୟ ନୁହଁ। ଏ କଥା ନେଇକି ବିଜେପି ଦଳ ଯେଉଁଭଳି ଭାବରେ ରାଜନୀତିକରଣ କରୁଛି, ଔଷଧ ବିକ୍ରୟ ତାଟିଆ କାମୁଡ଼ୁଛି, ସର୍ବସାଧାରଣ ଲୋକ କେନ୍ଦ୍ରାପଡ଼ାରେ ବୁଝିଛନ୍ତି ଲୋକପ୍ରିୟ ବିଧାୟକ କେଉଁଭଳି ଭାବରେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟରେ ଅଛନ୍ତି, କେତେ କେତେ ପରସେଣ୍ଟରେ ଅଛନ୍ତି, ଏକଥା ସାଧାରଣ ଲୋକ ଜାଣିଛନ୍ତି। ଅନେକ ଲୋକଙ୍କ ନାଁ ଆପଣ ଉଠାଉଛନ୍ତି, ତା ସହିତ ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ ଆଜ୍ଞା। ମୁଁ ସ୍ପଷ୍ଟ, କେହି ଆଜ୍ଞା ଘଣ୍ଟ ଆଇନ ବାଟରେ ଆଜ୍ଞା ଯିବ, କେହି ଆଜ୍ଞା ଘଣ୍ଟ ଘୋଡ଼ଉନାହାନ୍ତି। ଏକଥା ବିଧାୟକ ମଧ୍ୟ ଗୋଟେ ପ୍ରେସ୍ ବିବୃତ୍ତିରେ କହିଥିଲେ, ଆପଣମାନେ ଜାଣିଥିବେ। ପ୍ରେସ୍ ବିବୃତ୍ତିରେ ବିଧାୟକ ନିଜେ ତାଙ୍କର ମତ ରଖିସାରିଛନ୍ତି, ସେଇ ମତକୁ ମୁଁ ମଧ୍ୟ ଦୋହରାଉଛି। ଏଥିରେ କହିବାର କିଛି ନାହିଁ, ବିଧାୟକ ସହିତ ତାଙ୍କର କିଛି ସମ୍ପର୍କ ଆଜ୍ଞା ନାହିଁ। କାର୍ଯ୍ୟକ୍ରମ ହେଇଛି, ମାସରେ 20 ଦିନରୁ 25 ଦିନ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ରହି ଲୋକଙ୍କ ସମସ୍ୟା ସମାଧାନ ବିଧାୟକ ବୁଝୁଛନ୍ତି। ଆଜିକା ଦିନରେ ନିଜେ ରହିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆଣି, କୋଟି କୋଟି ଟଙ୍କା ଆଣି ଯେଉଁଭଳି ଭାବରେ ନିଜେ ଏଠି ଡେଭଲପମେଣ୍ଟରେ ନିଜର ବାର୍ତ୍ତା ଦେଇଛନ୍ତି, ଏ କଥାକୁ ଆପଣ ଦୁଇ ମତ ହେବେ ନାହିଁ। ମୁଁ ମଧ୍ୟ ଜାଣିଛି ଏ କଥା।
କ'ଣ ଡେଭଲପ୍ କ'ଣ ହେଇଛି?
ବହୁତ କାର୍ଯ୍ୟକ୍ରମ ହେଇଛି। କ'ଣ ଆଜ୍ଞା ହେଇଥିଲା, ବିଗତ ଦିନରେ ଯେତିକି କାର୍ଯ୍ୟ ହେଇଥିଲା ତାର ଅଧିକ ଭାବରେ ଏ ଟର୍ମରେ ତ୍ୱରାନ୍ୱିତ କରାଯାଉଛି, ବିଧାୟକ ତାକୁ ତ୍ୱରାନ୍ୱିତ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।